ଲିପିକା ମିଶ୍ର ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଆଜି ବୁଲିଯିବୁ ଉଦଳା ବ୍ଲକର ବୈରାଟପୁର ଗାଁକୁ, ଯାହାକି ସରନଦୀ ପୀଠରେ ଅବସ୍ଥିତ ଗାଁଟିଏ।
ଆଜ୍ଞା, ଆମେ ତ ବାରମ୍ବାର ଜଣେଇଥିଲୁ, ପ୍ରଶାସନ ପାଖରେ ବାରମ୍ବାର ଜଣେଇଥିଲୁ ଏ ବାବଦରେ, ବାଲିଘାଟ ବାବଦରେ। ସେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଯାହାଫଳରେ କି ଆମର ସବୁ ଘର ବାଡ଼ି ସବୁ ଖାଇଗଲାଣି, ଚାଷ ଜମି ସବୁ ଖାଇଗଲାଣି। ବିଶେଷ କରି ଆମର 1 ଏକର ପାଖାପାଖି ଜମି ଖାଇଗଲାଣି। ଟୋଟାଲ ଗାଁଟାରେ ଦେଖିବାକୁ ଗଲେ 30 ଏକର ଖଣ୍ଡେ ଜମି ଟୋଟାଲ ଖାଇଗଲାଣି। ସରକାରଙ୍କୁ ଜଣାଇବା ସତ୍ତ୍ୱେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ବରଂ ସବ୍ କଲେକ୍ଟର କହୁଛନ୍ତି, ମୁଁ ସବୁ ଦେଖୁଛି, ସବୁ ଜାଣୁଛି, କିନ୍ତୁ ମୁଁ ଯେହେତୁ ସେ ପଇସା ଡିପୋଜିଟ୍ ଦେଇଛି, ମୁଁ କୌଣସି ପ୍ରକାର ତାକୁ ମନା କରିପାରିବି ନାହିଁ। ତେଣୁ ମୁଁ ଯିବିନଗର ତାକୁ ବାଲି ଦେବି। ଏ ବାବଦରେ ଯଦି କୌଣସି ପଦକ୍ଷେପ ନ ନେବେ, ଆମେ ବାଧ୍ୟ ହେଇକି ସରକାରଙ୍କ ନିକଟରେ ଯାଇକି ଛୁଆ ପିଲା ସହ ନେଇକି ଆମେ ବସିବୁ ଧାରଣାରେ। ଆଉ
ପ୍ରଥମ ଥର ଯେଉଁ ସବ୍ କଲେକ୍ଟର ଆସିଥିଲେ ଯେ କହିଲେ ନା ଏ ଗାଁ ଭାସିଯିବ, ଗାଁ ଭୁଶୁଡ଼ି ପଡ଼ିଲାଣି, ତେଣୁ ବାଲି ବନ୍ଦ। ଦ୍ୱିତୀୟରେ ଯେତେବେଳେ ଦ୍ୱିତୀୟ ଥର ସବ୍ କଲେକ୍ଟର ଆସିଲେ, କହିଲେ ନା ବାଲି ଉଠିବ, ତେଣୁ ବାଲି ବନ୍ଦ କରିବନି, ବାଲି ଉଠିବ, ତେଣୁ ନହେଲେ ଗାଁ କେମିତି ହେବ, ନହେଲେ ଘର କେମିତି ହେବ? ତେଣୁ କାଲି ଗୋଟେ କଥା କହୁଥିଲେ ସବ୍ କଲେକ୍ଟର, ଆଜି ଗୋଟେ କଥା କହିଲେ। ତେଣୁ କହିସାରିଲା ପରେ ପୁଣି ସେ କହିଲେ ବେଲଚାର ଉଠିବ। ଆମେ କହିଲେ ଆମେ ଟୋଟାଲି ବାଲି ଦେବୁନି, ଯେହେତୁ ଗାଁ ଭାସି ଯାଉଛି, ଅତଡ଼ା ଜମି ଖାଇଗଲାଣି, ଘର ଆଉ ବର୍ଷେ ପରେ ଭୁଶୁଡ଼ି ଯିବ, ତେଣୁ ପ୍ରଶାସନ କୌଣସି ବୁଝୁନି। ତେଣୁ ଆମେ ଏ କଥା ବି କଲେକ୍ଟରଙ୍କୁ ଜଣେଇଥିଲୁ। କଲେକ୍ଟର ମଧ୍ୟ ଗୋଟେ ଚିଠି କରିଥିଲେ। ସେ ଚିଠି ନେଉଛି 1763। ସେ ଚିଠି ମଧ୍ୟ ସବୁ କଲେକ୍ଟର ପାଇକି ସେ ଚିଠି ଗାଇବ କରିଦେଲେ, କିନ୍ତୁ ଆମେ ଚିଠିର ପ୍ରଶ୍ନ କିଛି ପାଇଲୁନି।
ଘର ସାମ୍ନାର ନଦୀ କଡ଼ ସେ ଗଛ ମାଛ ସବୁ ଏ ବର୍ଷ ବନ୍ୟାରେ ସବୁ ଥୋଇଯାଇଛି। ତ ଆମେ ବାରମ୍ବାର କହୁଛୁ ବେଲଚାର ନେବା ପାଇଁ, ଆମ କଥା ମାନୁନାହାନ୍ତି। ତ ତେଣୁ ଆମେ ଜେସିବିର ଦେବା ପାଇଁ କେହି ରାଜି ନୁହନ୍ତି।
ଆମ ଗ୍ରାମରେ 5 ବର୍ଷ ହେଲା ନଦୀରେ ବାଲି ଉଠେଇବା ଯୋଗୁଁ ଗାଁର ନଦୀ କୂଳ ଶୁଖାଇ ଯାଉଛୁ, ଯାହାଫଳରେ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଉଛୁ। ଏହା ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ, ସେ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ ଶୁଣି ନାହାନ୍ତି। ଜେସିବିରେ ବାଲି ଉଠାଉଛନ୍ତି। ଏହା କ'ଣ ପ୍ରଶାସନର ନିୟମ?
ନଦୀ ଆଁରେ ଏବେ ବୈରାଟପୁର ଗାଁ ଚାଷ ଜମିକୁ ଗିଳି ସାରିଲାଣି। ଆଗାମୀ ଦିନରେ ଘରଦ୍ୱାର ତାର ଗର୍ଭକୁ ନେଇଯିବ। ତେବେ ପ୍ରଶାସନ ଗାଁ ଲୋକଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବୈରାଟପୁର ଗାଁରୁ ଲିପିକା ମିଶ୍ର, କଳିଙ୍ଗ ଟିଭି।